ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବି ନୂଆ ରିଲିଜ୍ ହୋଇଥିବା କନ୍ନଡ଼ ତେଲୁଗୁ ଫିଲ୍ମ ଆଲଫା ମେନ୍ ଲଭ୍ ଭେଞ୍ଜେନ୍ସର ରିଭ୍ୟୁ ବିଷୟରେ। ଏହି ଫିଲ୍ମଟି ଫେବୃଆରୀ 20, 2026ରେ ଥିଏଟରରେ ରିଲିଜ୍ ହୋଇଛି ଏବଂ ଏହା ଏକ ଆକ୍ସନ୍, ସସ୍ପେନ୍ସ ଏବଂ ଥ୍ରିଲର ଫିଲ୍ମ ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି ହେମନ୍ତ କୁମାର, ଅଚ୍ୟୁତ କୁମାର, ଅବିନାଶ, ମାନସୀ ସୁଧୀର ଏବଂ ରମେଶ ଇନ୍ଦିରା। ଫିଲ୍ମର ରନ୍ ଟାଇମ୍ ହେଉଛି 2 ଘଣ୍ଟା 24 ମିନିଟ୍। ପ୍ରଥମେ କଥା କହିବାକୁ ଗଲେ, ଏହି ଫିଲ୍ମର ଷ୍ଟୋରି ଏକ ଅନେଷ୍ଟ ପୋଲିସ ଅଫିସର ଶକ୍ତି ପ୍ରସାଦଙ୍କ ଚାରିପାଖରେ ଘୁରୁଛି। ସେ ବେଙ୍ଗଲୁରୁରେ ଏକ ବଡ଼ ଡ୍ରଗ୍ କନସାଇନମେଣ୍ଟ ଖାଲିଫାକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଏହି ଡ୍ରଗ୍ ସିଣ୍ଡିକେଟ୍ ସହିତ ଜଡ଼ିତ ଅଛନ୍ତି କିଛି ରୁଥଲେସ୍ କ୍ରାଇମ୍ ନେଟୱାର୍କ, ଯେଉଁଥିରେ କଣ୍ଟ୍ରାକ୍ଟ କିଲିଂ ଏବଂ ସ୍ମଗଲିଂ ହେଉଛି। ଶକ୍ତିଙ୍କର ପୁଅ ଅର୍ଜୁନ ହେଉଛି ଏକ ହଟ୍ ହେଟେଡ୍ ଯୁବକ, ଯିଏ ତାଙ୍କ ବାପାଙ୍କୁ ଆଇଡଲ ମାନୁଛି ଏବଂ ବାପା ଚାହୁଁଛନ୍ତି ସେ IPS officer ହେଉ। କିନ୍ତୁ ଅର୍ଜୁନ ନିଜର ଷ୍ଟାର୍ଟଅପ୍ ସ୍ୱପ୍ନ ଦେଖୁଛି ଏବଂ ରୋମାଣ୍ଟିକ୍ ସବପ୍ଲଟ୍ ସହିତ ଆକାଂକ୍ଷା ଏବଂ ଅନୁରାଧାଙ୍କ ସହିତ ଜଡ଼ିତ। ପୋଲିସ ଏବଂ କ୍ରିମିନାଲ ମଧ୍ୟରେ ଏକ ଟେନ୍ସ ଚେଜ୍ ହେଉଛି ଏବଂ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ବିଷୟରେ ମିଷ୍ଟରୀ ଅଛି। ଏହି ଷ୍ଟୋରିରେ ବିଟ୍ରାୟଲ, ରିଡେମ୍ପସନ ଏବଂ ଫ୍ୟାମିଲି ଇମୋସନ ମିଶିଛି। ଏବେ ପରଫର୍ମାନ୍ସ ବିଷୟରେ କହିବାକୁ ଗଲେ, ହେମନ୍ତ କୁମାର ଅର୍ଜୁନ ଭୂମିକାରେ ବହୁତ ସିନସିୟର ଏବଂ ଏନର୍ଜେଟିକ୍। ସେ ଆକ୍ସନ ସିକ୍ୱେନ୍ସରେ ଭଲ କାମ କରିଛନ୍ତି ଏବଂ ଇମୋସନାଲ ସିନ୍ରେ ମଧ୍ୟ ଇମ୍ପ୍ରେସ୍ କରିଛନ୍ତି। ଅଚ୍ୟୁତ କୁମାର ଶକ୍ତି ପ୍ରସାଦ ଭାବରେ ଏକ ଷ୍ଟ୍ରଙ୍ଗ ପରଫର୍ମାନ୍ସ ଦେଇଛନ୍ତି। ଫିମେଲ ଲିଡ୍ ଗୋପିକା ସୁରେଶ ଏବଂ ଆୟନା ରୋମାଣ୍ଟିକ୍ ସବପ୍ଲଟ୍ରେ ଭଲ କାମ କରିଛନ୍ତି, ଯଦିଓ ସେମାନଙ୍କ କ୍ୟାରେକ୍ଟର ବହୁତ ଡେଭଲପ୍ ହୋଇନାହିଁ। ଷ୍ଟ୍ରେନ୍ଥ କହିବାକୁ ଗଲେ, ଫିଲ୍ମଟି ମେନ୍ ଷ୍ଟ୍ରିମ୍ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ୍ କରୁଛି। ଫାଦର ସନ୍ ଇମୋସନ ବହୁତ ରିଲେଟେବଲ୍, ଯାହା ମିଡିଲ୍ କ୍ଲାସ୍ ଫ୍ୟାମିଲି ସହିତ କନେକ୍ଟ ହେବ। ଆକ୍ସନ ଏବଂ ସସ୍ପେନ୍ସ କିଛି ପାର୍ଟରେ ଭଲ ଏବଂ entertaining. Tag line "Men Love Vengeance" ଫିଲ୍ମର ଥିମ୍କୁ ଭଲ ଭାବରେ ରିପ୍ରେଜେଣ୍ଟ କରୁଛି। କିନ୍ତୁ ୱିକନେସ୍ ମଧ୍ୟ ଅଛି। ଷ୍ଟୋରି ବହୁତ ଫ୍ୟାମିଲିୟର ଏବଂ ପ୍ରେଡିକ୍ଟେବଲ୍ ଟ୍ୱିଷ୍ଟ ସହିତ ଅଛି। ଏହା ଏକ ସେଫ୍ ଆପ୍ରୋଚ୍ ନେଇଛି, ଯାହା ନୂଆ କିଛି ନାହିଁ। ଟାଇଟଲରେ ଇଣ୍ଟେନ୍ସିଟି ଥିଲେ ମଧ୍ୟ ଫିଲ୍ମ ରିଷ୍ଟ୍ରେଣ୍ଟ ଲାଗୁଛି। ରୋମାଣ୍ଟିକ୍ ସବପ୍ଲଟ୍ ସହିତ ଷ୍ଟ୍ରଙ୍ଗ ନୁହେଁ ଏବଂ କିଛି କ୍ୟାରେକ୍ଟର ଡେଭଲପମେଣ୍ଟ କମ୍ ଅଛି। ଯଦି ଆପଣ ନୂଆ ଟ୍ୱିଷ୍ଟ ଖୋଜୁଛନ୍ତି, ତେବେ ଡିସଆପଏଣ୍ଟମେଣ୍ଟ ହୋଇପାରନ୍ତି। ଓଭରଅଲ୍ ଏହି ଫିଲ୍ମ ଏକ କନଭେନ୍ସନାଲ କମର୍ସିଆଲ ଏଣ୍ଟରଟେନର, ଯାହା ପାର୍ଟରେ କାମ କରୁଛି। ଯଦି ଆପଣ ଆକ୍ସନ ଏବଂ ଫ୍ୟାମିଲି ଡ୍ରାମା ପସନ୍ଦ କରନ୍ତି, ତେବେ ଥିଏଟରରେ ଦେଖିପାରିବେ। ମୋ ରେଟିଂ ହେଉଛି 5ରୁ 3। ଏହା ଏକ ଏଭରେଜ ଫିଲ୍ମ, କିନ୍ତୁ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ କରୁଛି। ଆଉ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
నేను ఈ బరిలోకి కొత్త కావచ్చు, కానీ ఆట కాదు.